ଆମର ଗତକାଲି ଇଭିନିଂରେ ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ମିଳିଥିଲା ଯେ କିଛି ପିଲା ଗୋଟେ ବୋଲେରୋ ଗାଡ଼ିରେ କଣ୍ଟ୍ରାବାଣ୍ଡ କଫ୍ ସିରପ୍ ଇଲିଗାଲି ଧରିକିରି ଯାଉଛନ୍ତି ଏବଂ ଲୋକାଲ ୟୁଥ୍ମାନଙ୍କୁ ବିକ୍ରି କରିବା ପାଇଁ। ଏ ଖବର ପାଇଲା ପରେ ଆମର ଯେଉଁ STOର ଅଫିସ୍ ଅଛି, ସେଠି ସେ ବୋଲେରୋକୁ ଆମର ପାଟ୍ରୋଲିଂ ଟିମ୍ ଏବଂ ଆମର ଥାନା ଅଫିସର ଇଣ୍ଟରସେପ୍ଟ କରିଥିଲେ। ଯାଞ୍ଚ ସମୟରେ ସେଥିରୁ 235 ବୋଟଲ 100 ml ଲେଖାଥିବା ଆମର କଫ୍ ସିରପ୍ ମିଳିଥିଲା, ଯେଉଁଥିରେ କି କୋଡେଇନ୍ ଫସଫେଟ୍ ସେଥିରେ ଇନଗ୍ରିଡ଼ିଏଣ୍ଟ ରହିଛି, ଯାହାକି ଥେରାପ୍ୟୁଟିକ୍ ୟୁଜ୍ ପାଇଁ ସେଟା ବ୍ୟବହାର କରିବା କଥା। କିନ୍ତୁ ଏଇଟା ସେମାନେ ୱିଦାଉଟ୍ ଏନି ପ୍ରପର୍ ମେଡ଼ିକାଲ ପ୍ରେସକ୍ରିପସନ୍ରେ ବିଭିନ୍ନ ଯେଉଁ ଲୋକାଲ ୟୁଥ୍ ମାନଙ୍କୁ ଏଜ୍ ଏ ଇଣ୍ଟକ୍ସିକେଣ୍ଟ ବ୍ୟବହାର କରିବା ପାଇଁ ସେମାନେ ବିକ୍ରି କରିବା ପାଇଁ ନେଉଥିଲେ। ପ୍ରତି ବୋତଲକୁ ସେମାନେ 170 ରୁପିଜରେ ପ୍ରକ୍ୟୁର କରିଥିଲେ ଏବଂ ତାକୁ ଆରାଉଣ୍ଡ 300 rupees per bottle ସେମାନେ ବିଭିନ୍ନ ଆଡ଼େ ନେଇକି ବିକ୍ରି କରୁଥିଲେ। ଆଉ ଏଇ ସଂକ୍ରାନ୍ତରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ଏସବୁ କଣ୍ଟ୍ରାବାଣ୍ଡ କଫ୍ ସିରପ୍ ସିଜର ହେଇଛି। ଉକ୍ତ ବୋଲେରୋ ଗାଡ଼ି ମଧ୍ୟ ସିଜ୍ କରାହେଇଛି। 46,750 rupees ତାଙ୍କ ପାଖରୁ ଯେଉଁଟା ମିଳିଥିଲା, ସେଇଟା ମଧ୍ୟ ଜବତ କରାହେଇଛି। ଉକ୍ତ ପିଲାମାନଙ୍କ ପାଖରୁ ଚାରିଟା ମୋବାଇଲ ଫୋନ୍ ମଧ୍ୟ ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର ଟାଉନ୍ ପୋଲିସ ଷ୍ଟେସନ ସୁନ୍ଦରଗଡ଼ରେ case number 407 under section 21C, 25 ଏବଂ 29 NDPS Act ଆମର ରୁଜୁ କରିକିରି ତାର ତଦନ୍ତ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ୍ ସମୟରେ ଆମର ଏଇ ଯେଉଁ କଣ୍ଟ୍ରାବାଣ୍ଡ କଫ୍ ସିରପ୍, ଏଇଟା ଗୋଟେ ଏଡ଼ିକ୍ସନ୍ ହେଉଛନ୍ତି ଆମର ଲୋକାଲ ୟୁଥ୍ ମାନଙ୍କୁ, ତାକୁ ପ୍ରିଭେଣ୍ଟ କରିବା ଆମର ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରୁ ଏଇ ଯେଉଁ ବିଗତ 15 ଦିନ ଧରି ଆପଣମାନେ ଜାଣିଥିବେ, ଗୋଟେ ଅପରେସନ୍ ପ୍ରହାର ଲଞ୍ଚ କରାହେଇଥିଲା ମାନ୍ୟବର ଆମର ପୁଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ମତେ ଏବଂ ଆମର ଜିଲ୍ଲାରେ ବିଭିନ୍ନ ଧରପଗଡ଼ ଆମର ଜାରି ରଖିଥିଲୁ। ଆଉ ଏଇ ତାର ପ୍ରତି ଆମର ଜିଲ୍ଲା ପୋଲିସର ଜିରୋ ଟଲରେନ୍ସ ରହିଛି। SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମତେ ଆମର ଏଇ ଯେଉଁ ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜୋରଦାର ରହିବ। ଏଇ ଯେଉଁ ସପ୍ଲାଏ ଚେନ୍, ଯେଉଁଠି ଓରିଜିନ୍ ପଏଣ୍ଟ ଏବଂ ଯେଉଁ ଲିଙ୍କ ଗୁଡ଼ାକ ଇନଭଲ୍ଭ ଅଛନ୍ତି ଏବଂ ଯେଉଁମାନେ ହେଉଛନ୍ତି ଟାର୍ଗେଟେଡ଼ ୟୁଥ୍, ଯେଉଁମାନଙ୍କୁ ଏଇଟା ପହଞ୍ଚା ହେଉଛି ଫର୍ ସେଲିଂ ପର୍ପସ୍, ସେଇଟା ଆମେ ଏଷ୍ଟାବ୍ଲିଶ କରୁଛୁ ଏବଂ ବିଭିନ୍ନ ଦିଗକୁ ଯାଞ୍ଚ କରି ସବିଶେଷ ତଦନ୍ତ କଲା ପରେ ଏଇଟା ଖୁବ୍ ଶୀଘ୍ର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯିବ ଏବଂ ଆମର ଏଇ ପ୍ରକାର ଆକ୍ଟିଭିଟିକୁ ସମ୍ପୂର୍ଣ୍ଣ ରୂପେ ପ୍ରତିହତ କରିବା ପାଇଁ ଆମର କନଜଏଣ୍ଟ ଏଫର୍ଟ SP ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ମଧ୍ୟ ଆମର ଜାରି ରହିଛି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।